ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ ଉପରେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କିଛି ନୂଆ। ତ ଦେଖନ୍ତୁ, ଆଜି ହେଉଛି ମଣ୍ଡେ। ତ ଗାଧପାଧ କରିକି ଝିଅ ସ୍କୁଲ ପଳେଇଲାଣି, ହବି ଡ୍ୟୁଟି ପଳେଇଲେଣି, କାହିଁକିନା ସେ ଟାଇମ୍ରେ ବହୁତ ବ୍ୟସ୍ତ ରୁହେ, ତ ଭିଡ଼ିଓ କରିପାରିଲିନି, ସରି, କାମ ଥିଲା। ସଫାସଫି କରିକି ଉପରେ ବି ଶୁଖେଇ ସାରିଲିଣି। ତାପରେ ରୋଷେଇ କରିବା, ତାପରେ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଆଜି ମାନେ LB ଚକରରେ କ'ଣ ହେଇଛି ମୋ ହାତ ଦେଖିପାରୁଥିବେ। ତ LB ଚକରରେ ଭାତ ଗାଳିଲା ଆସିକି, LB on ଅଛି, ଭାତ ଗାଳିଲା ଆସିକି ପେଜ ପଡ଼ିଗଲା। ତ କ'ଣ ହେଲା, କ'ଣ କରିବ ମଣିଷ? ମୋ ଭଳିଆ ଏମିତି ଯଦି ହବ ଚନ୍ଦରା ଚନ୍ଦରା କାମ, ତ ନିହାତି ଭାବରେ ଏମିତି ହିଁ ହବ। ତ ଯିବା, LB ସରିଲା, ଏବେ ଯିବା ରୋଷେଇ କରିବା, ତାପରେ ଯାଇକି ଝିଅକୁ ଆଣିବାକୁ ଯିବା। ତ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ଫ୍ରେଣ୍ଡ ମାନେ, ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିପାରୁଥିବେ କ'ଣ କେଉଁ ବିଷୟରେ କହିବାକୁ ଚାହୁଁଛି। ତ ଚାଲନ୍ତୁ ସେଇ ବିଷୟରେ କହିବି। ଯେତେବେଳେ ମୁଁ ମ୍ୟାରେଜ୍ କରିଥିଲି, ମୋ ମ୍ୟାରେଜ୍ ପରେ ହିଁ ନଣନ୍ଦ ସବୁବେଳେ ମୋତେ କହିଛନ୍ତି ଗୋଟେ କଥା ଯେ ଭାଉଜ, ତମେ ଯେତେବେଳେ ବାହାରେ ରହିବ, ମୋ ଝିଅ ରହି ତମ ପାଖରେ ପାଠ ପଢ଼ିବ। ସେ ସବୁବେଳେ କୁହନ୍ତି, କିନ୍ତୁ ଜାଣିନଥିଲି ଯେ ସତରେ ସେ ଦାୟିତ୍ୱଟା ସେ ଦେଇକି ଚାଲିଯିବେ, ଏହା କେବେ ଭାବିନଥିଲୁ। ଯେତେବେଳେ ସେ ବାରମ୍ବାର ମୋତେ କହିଛନ୍ତି, ସେ ନ କହିଥିଲେ ବି ମୁଁ ସେ କାମଟା କରିଥାନ୍ତି। ଆଉ ଯେତେବେଳେ ସେ ବାରମ୍ବାର କହିଛନ୍ତି ମୋତେ, ଲାଗେ ମୋ ପାଖରେ ତାଙ୍କର ଶେଷ ଇଚ୍ଛା ଏଇଟା ଯେ ତାଙ୍କ ଝିଅ ମୋ ପାଖରେ ରହୁ, ପାଠ ପଢ଼ୁ। ଜାଣିନି କ'ଣ ହେବ କ'ଣ ନାହିଁ, ତା ଭବିଷ୍ୟତ କ'ଣ ନାହିଁ, ସେ ବିଷୟରେ ମୁଁ କିଛି ବି ଜାଣିନି, କେହି ବି ଜାଣିନାହାନ୍ତି। ତ ସେମିତି ବାସ୍ ଭଗବାନ ଉପରେ ସବୁ ଛାଡ଼ି ଦେଉଛି। ଆଉ ତାଙ୍କେ ଛାଡ଼ି ଯାଇଥିବା ଅମାନତକୁ ମୋ ପାଖରେ ରଖିବି, ମୁଁ ଚେଷ୍ଟା କରିବି। ମା ତ କେବେ ହେଇପାରିବିନି, କାହିଁକିନା ମାଆର ଜାଗା ସବୁବେଳେ ଉପରେ, ମାଆର ଜାଗା କେହି ନେଇପାରିବନି, ନେଇ ବି ନେଇପାରିବେନି। କିନ୍ତୁ ହଁ, ଚେଷ୍ଟା କରିବି ଯେମିତି ଦୁଃଖ ନ ଦେବି ତାକୁ, ଆଉ ତାର ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ଯିଏ ଯାହା ବି କହୁ, ଯେତେ ବି ବାଧାବିଘ୍ନ ଯେତେ ବି ଆସୁ, ମୁଁ ନିଶ୍ଚୟ କରିବି। ଆଉ ଯେତେବେଳେ ଥିଲେ ସେ, ବାହାଘର 6 ବର୍ଷ ହେଇଗଲାଣି, ସେ 6 ବର୍ଷ ଭିତରେ ସେ କେତେ ଥର ସେ ମୋତେ କହିଥିବେ ମୁଁ ବି ଜାଣିନି, ମୁଁ ବହୁତ ଥର କହିଛନ୍ତି। ଗଲା ପରେ ବି ସେ ମୋତେ ସ୍ୱପ୍ନରେ ଆସି ବି କହିଲେ ଯେ ଭାଉଜ, ମୋ ଝିଅ ଲାଗିଲା, କ'ଣ କହୁଛ? ବାରମ୍ବାର କହି 3 ଥର ବି କହିଛନ୍ତି, ଭାଉଜ କ'ଣ କହୁଛ? ମୁଁ କିଛି ଚୁପଚାପ ରହୁଥାଏ, ଭାଉଜ କ'ଣ କରୁଛ? ସେ ବି କହିଯାଇଛନ୍ତି। ଆଉ ଏତେ ସହଜ ନୁହେଁ, ଏତେ ସହଜ ନୁହେଁ ଯେ ଅନ୍ୟ ମାନେ ଏତେ ସହଜ ନୁହେଁ ଯେ ଗୋଟେ ଛୁଆକୁ ପାଳିବା, ତାକୁ ଗୋଟେ ମାଆର ସ୍ନେହ ଦେବା ଏତେ ସହଜ ନୁହେଁ। କାହିଁକିନା ମା ଯେତେ ମାରୁ, ଯେତେ ଯାହା ବି କରୁ, ମା ମା ହେଇଥାଏ। ମା ସବୁବେଳେ ଗୋଟେ ମା। ସମାଜରେ ସିନା ମାଆର କଦର କେହି କରନ୍ତିନି, କିନ୍ତୁ ଯାହାର ମା ନାହିଁ ନା, ସେ ନିଶ୍ଚୟ ଜାଣିଥିବ ତା କଷ୍ଟଟା କ'ଣ। ସେଥିପାଇଁ ଚାହେଁନି ସେ ଦୁଃଖ ପାଉ। ଆଉ ମୁଁ ସବୁବେଳେ ଚେଷ୍ଟା କରିବି ଜୀବନରେ କେବେ ଦୁଃଖ ନ ଆସୁ, କେବେ ବି ଦୁଃଖ ନ ଆସୁ, ଏତିକି ହିଁ ଚାହେଁ। ଆଉ ଭଗବାନ ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ମୋ ଦୁଇଟା ପିଲାକୁ ଯେମିତି ମଣିଷ କରେ, ଆଉ ସେମାନେ ତାକୁ କେବେ ଫିଲ୍ ନ ହଉ ଯେ ମୁଁ ଭୂମିକି ବହୁତ ଭଲ ପାଏ, ତାକୁ ବହୁତ ଭଲ ପାଏନି, ସେମିତି କେବେ ଫିଲ୍ ନ ହଉ। ଆଜି ଯାଏଁ ତ ସେମିତି ମୁଁ କିଛି କରିନି ଯେଉଁଥିପାଇଁ ତାକୁ ଫିଲ୍ ହେବ ଯେ ମାଇଁ ମୋତେ ଭଲ ପାଆନ୍ତିନି, ସେମିତି ତାକୁ କେବେ ବି ଫିଲ୍ ହେଇନି। ଆଉ ମୁଁ ସେମିତି କେବେ କରିନି। ତାକୁ ବହୁତ ଭଲ ପାଏ। ଯେତେବେଳେ ବାହା ହେଇଥିଲି ଗୋଟେ ଛୋଟଟି ହେଇଥିଲା, ବହୁତ ଛୋଟଟି ହେଇଥିଲା, ସେତେବେଳେ ଚାଲି ବି ପାରୁନଥାଏ, ଟିକେ ଟିକେ କଥା କହୁଥାଏ, ବହୁତ କ୍ୟୁଟ୍ ବି ହେଇଥାଏ। ବହୁତ ଭଲ ପାଇଛି, ବହୁତ ଭଲ ପାଇ ଦେଇଛି। ଜାଣିନଥିଲି ଯେ ସବୁଦିନ ପାଇଁ ମୋ ଲାଇଫ୍ରେ ମୋ ପାଇଁ ଇମ୍ପୋର୍ଟାନ୍ସ ହେଇଯିବ, ଏହା କେବେ ଭାବିନଥିଲି। ସେ ଯାହା ବି ହଉ, ଯାହା ତ ହେଲାଣି ହେଇସାରିଲାଣି, ଯାହା ହେବାର ଥିଲା ହେଇ ବି ଗଲାଣି।
ଏତିକି ସମସ୍ତେ ଆଶୀର୍ବାଦ ଦିଅନ୍ତୁ ବାସ୍, ତା ଲାଇଫ୍ରେ କେବେ ବି ଦୁଃଖ ନ ଆସୁ, କେବେ ବି ଦୁଃଖ ନ ଆସୁ, କଷ୍ଟ ନ ଆସୁ। ତା ଲାଇଫ୍ରେ ସେ ବହୁତ ଆଗକୁ ଯାଉ, ବହୁତ ଆଗକୁ ଯାଉ, ଏତିକି ହିଁ ଚାହିଁବି। ଆଉ ଭିଡ଼ିଓ ତ ଆସିବ ନିହାତି ଭାବରେ, ଦୁଇ ଭଉଣୀଆକର ଭିଡ଼ିଓ ଆସିବ ଏଥର, କାହିଁକିନା ମୁଁ ଟିକେ ଅପସେଟ୍ ରହୁଛି, ଭଲ ଲାଗୁନି ଭିଡ଼ିଓ ଛାଡ଼ିବା ପାଇଁ, ତ ସେଥିପାଇଁ ଛାଡ଼ି ପାରୁନି। ତ ଆଜି କିଛି ରୋଷେଇ ଭିଡ଼ିଓ ନାହିଁ, ବାସ୍ ଏତିକି ଜିନିଷ ସେୟାର କରିବାକୁ ଚାହୁଁଥିଲି ଯେ ମୋ ନଣନ୍ଦଙ୍କର ଗୋଟେ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ଆଉ ବହୁତ ଜଲ୍ଦି ସେ ଆମ ଘରକୁ ବି ବହୁତ ଜଲ୍ଦି ଆସୁଛି, ତ ସମସ୍ତେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ମୋ ଭୂମି ସହିତ ମୋ ପରିବାର ସହିତ ସିଏ ଯେମିତି ଖୁସିରେ ରୁହେ ଆଉ ମୁଁ ଯେମିତି ତାକୁ ଭଲ ପାଇପାରିବି, ସେମିତି ଭଗବାନ ମୋତେ କରନ୍ତୁ। ବହୁତ ସାରା ଭଲ ପାଏ, ସେ ଯେମିତି କଷ୍ଟ କେବେ ନ ପାଉ, ଏତିକି ହିଁ ଚାହୁଁଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ନିହାତି ଭାବରେ ସେୟାର କରନ୍ତୁ। ଆଉ ସମସ୍ତେ ଗୋଟେ ଜିନିଷ ନିହାତି କହିବି, ଜୀବନରେ ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି ନା, ତ ପ୍ଲିଜ୍ ନିହାତି ଭାବରେ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟରେ କାହାର ଘର ତ ବସିଯିବ। ବହୁତ ଜଣ କୁହନ୍ତି, ବହୁତ କିଛି କଥା କୁହନ୍ତି ମୋତେ, ଫୁଲେଇଟା ଫୁଲେଇଟା, ସେଥିପାଇଁ ତା ଭାଣିଜିକି ରଖିବାକୁ କହୁଛି। କିଏ କ'ଣ କହୁଛି କ'ଣ ନାହିଁ, ମୁଁ ସେସବୁ ଜାଣିବାକୁ ଚାହେଁନି। ମୋ ମନ କ'ଣ କହୁଛି ମୁଁ ସେଇଟା ଜାଣେ। ମୋ ମନ କହୁଛି ଯେ ମୁଁ ରଖିବାକୁ ଚାହେଁ ତାକୁ। ମୋ ମନ କହୁଛି ଯେ ସିଏ ଯିଏ ଯିବା ଲୋକ ତ ଯାଇସାରିଲାଣି, କିନ୍ତୁ ତା'ର ଗୋଟେ ଇଚ୍ଛା ମୋ ପାଖରେ ଥିଲା ଆଗରୁ, ମୁଁ ସେ ଇଚ୍ଛା ନିଶ୍ଚୟ ପୂରଣ କରିବି, ସାୟଦ ମୋ ଜୀବନ ବି ଚାଲିଯାଉ। କାହିଁକି ନା ପରିବାରର ମହତ୍ତ୍ୱ କ'ଣ ମୁଁ ଜାଣେ, ଗୋଟେ ମାଆର ମହତ୍ତ୍ୱ କ'ଣ ସେଇଟା ବି ଜାଣେ, କଷ୍ଟ କ'ଣ, ଗୋଟେ ଛୁଆର ଯନ୍ତ୍ରଣା କ'ଣ ସେଇଟା ବି ବୁଝେ। ତ ସେଥିପାଇଁ ମୁଁ କେବେ ବି ତାକୁ ଏକା କରିଦେବିନି। ଯେତେବେଳେ ମୋ ଶାଶୁ ଶ୍ୱଶୁର ସମସ୍ତେ ନଥିଲେ, ମୋ ସ୍ୱାମୀକୁ ବି ମୁଁ ପଚାରିନି କି ମୋ ସ୍ୱାମୀ ବି ନାଇଁ କରିବେନି। ସେତେବେଳେ ମୁଁ ଗୋଟେ ଜିନିଷ କହିଥିଲି, ବୋଉ ମୁଁ ରଖିବି, ତମେ ଚିନ୍ତା କରନି, ଭାଣିଜୀକୁ ମୁଁ ରଖିବି। କାହିଁକି ଜାଣନ୍ତି? କାହିଁକି ନା ମୁଁ ଚାହୁଁନି ସେ ଗାଁରେ ରହୁ, ଆମେ ବାହାରେ ରହୁଛୁ। ତାର ବହୁତ ଇଚ୍ଛା ସେ ଆମ ପାଖରେ ରହିବା ପାଇଁ। ଯେତେବେଳେ ତାର ଇଚ୍ଛା ଆମ ପାଖରେ ରହିବା ପାଇଁ, ମୁଁ କେମିତି ତାକୁ ନାଇଁ କରିଦେବି ଯେ ନାଇଁ ତୁ ଆମ ପାଖରେ ରହିବୁନି? ମୋତେ ବହୁତ ପାପ ଲାଗିବ ସେଥିପାଇଁ। ଆମେ ଯାହା ଖାଉଛୁ ସେ କ'ଣ ଆମ ପାଖରେ ସେୟା ଖାଇକି ରହିପାରିବନି? ମୋର ଯଦି ଗୋଟେ ଝିଅଟି ଥାନ୍ତା, ସେ କ'ଣ ମୋ ପାଖରେ ରହିନଥାନ୍ତା? ତ ଭାବନ୍ତୁ ତ। ମୁଁ କେବଳ ସେଇ ଜିନିଷଟା ଭାବିକି କେବେ ବି ପଛଘୁଞ୍ଚା ଦେଇନି କି ଦେବିନି। ତାକୁ ବହୁତ ଭଲ ପାଇବା ଦେବି। କ'ଣ ହେବ ଭବିଷ୍ୟତ ମୁଁ ଜାଣିନି। କର୍ତ୍ତବ୍ୟ ବାସ୍ କର୍ତ୍ତବ୍ୟ କରିଚାଲିବି, ଯାହା ଅଛି ଭଗବାନ କରିବେ। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯଦି ରୁହେ, ସମସ୍ତଙ୍କ ଭଲ ପାଇବା ରୁହେ, ତାହେଲେ ନିଶ୍ଚୟ ଭାବେ ପିଲାମାନେ ଆଗକୁ ଯିବେ। ଏତିକି ହିଁ ଚାହୁଁଛି ଭଗବାନ। ଭଗବାନ ତ ଆଉ କିଛି ବି ଚାହୁଁନି, ଯାହା ହେବାର ତ ହେଇସାରିଲାଣି। ବାସ୍ ମୋ ପରିବାର ଏବେ କେମିତି ଭଲରେ ରହିବେ, ଶାଶୁ ଶ୍ୱଶୁର କେମିତି ଭଲରେ ରହିବେ, ସେମାନେ ଗାଁରେ ଅଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି, ସେମାନେ କେମିତି ଭଲରେ ରହିବେ, ବାସ୍ ଟେନସନ୍ ରହୁଛି। ସେଥିପାଇଁ ଭିଡ଼ିଓ ବି କରିବା ପାଇଁ ଭଲ ଲାଗୁନି। ତ ରହୁଛି, ଆଉ ବହୁତ ଜଲ୍ଦି ଆସିବ, ତାକୁ ବି ଦେଖେଇବି ନିହାତି ଭାବରେ। ଓକେ,